बजरंग बली हनुमान हमारे आराध्य हैं और उसके नाम से आप गुंडागर्दी कर रहे हो।
इसलिए कभी नजर नहीं आना मेरे को। किसी भी बच्चे को बाइबल पढ़ाते हुए या यीशु बहुत अच्छे हैं बिल्कुल नहीं बोलना। राम अच्छे हैं, है ना, हनुमान अच्छे हैं।
ये देखिए, ये बाइबल है, पवित्र बाइबल।
बाइबल। और यहाँ पर पूरा हिंदू फैमिली है, हिंदू समाज के। सबूत चाहिए।
देखिए, यहाँ पर बाइबल निकलल।
ପରମେଶ୍ୱର ମହାନାମ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼ ଜଣାଏ। ପ୍ରେଜ୍ ଦ ଲର୍ଡ଼। ଆଜି ବାକ୍ୟ ପଠନ କରିବା ଗୀତ 12ର 1ରୁ 4 ପଦ ପର୍ଯ୍ୟନ୍ତ। ସଦାପ୍ରଭୁ ସାହାଯ୍ୟ କର, କାରଣ ଧାର୍ମିକ ଲୋକ ଲୋପ ପାଉଅଛି। ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ବିଶ୍ୱସ୍ତ ଲୋକର ହ୍ରାସ ହେଉଅଛି। ସେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀ ସଙ୍ଗେ ଅସାର କଥା କହନ୍ତି। ସେମାନେ ଚାଟୁବାଦୀ ଓଷ୍ଠାଧରରେ ଓ ଦ୍ୱିଧାର ଚିତ୍ତରେ କଥା କହନ୍ତି। ସଦାପ୍ରଭୁ ଚାଟୁବାଦୀ ଓ ଓଷ୍ଠାଧର ସବୁ ଓ ଦର୍ପବାଦୀ ଜିହ୍ବା ଉଚ୍ଛିନ୍ନ କରିବେ। ସେମାନେ କହନ୍ତି, ଆମ୍ଭେମାନେ ଜିହ୍ବା ଦ୍ୱାରା ପ୍ରବଳ ହେବା, ଆମ୍ଭମାନଙ୍କ ଓଷ୍ଠାଧର ଆମ୍ଭମାନଙ୍କ ନିଜର, ଆମ୍ଭମାନଙ୍କ ଉପରେ କର୍ତ୍ତା କିଏ? ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏଇ ବାକ୍ୟଟି ନେବା ଉଦ୍ଦେଶ୍ୟ ହେଉଛି ଯେ ଆମ୍ଭମାନଙ୍କ ଉପରେ କର୍ତ୍ତା କିଏ? ଏଇଟା ଯେଉଁ 4ର ଲାଷ୍ଟ କଥା, ଆମ୍ଭମାନଙ୍କ ଉପରେ କର୍ତ୍ତା କିଏ? ଆଜି ଛତିଶଗଡ଼ରେ ଏହି ପ୍ରକାର ଭାବରେ ଚାଟୁବାଦୀମାନେ ଯେଉଁମାନେ ଈଶ୍ୱରଙ୍କ ଲୋକମାନଙ୍କୁ ତାଡ଼ନା କରୁଛନ୍ତି, ଯେ କିନ୍ତୁ ଆମଠୁ ଆଉ କିଏ କର୍ତ୍ତା କିଏ ନାହିଁ, ଆମେ ହିଁ କର୍ତ୍ତା, ଆମେ ହିଁ ସବୁ ବୋଲିକି ଈଶ୍ୱରଙ୍କ ଲୋକମାନଙ୍କୁ ତାଡ଼ନା କରୁଛନ୍ତି। ସେଥିପାଇଁ ସେଠିର ମୁଖ୍ୟମନ୍ତ୍ରୀ, ଯିଏକି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କହୁଛନ୍ତି ଯେ ବଜରଙ୍ଗ ଦଳ ଏଇସବୁ ଘଟଣା କରୁଅଛି। ସେଥିପାଇଁ ଆମେ ତାଙ୍କ ଅନ୍ତର କଥା କୁହନ୍ତୁ ଯେ ସେ ଅଞ୍ଚଳରେ ଥିବା ବଜରଙ୍ଗ ଦଳ ଯେପରି ସତ୍ୟତା ଜାଣିବେ ଏବଂ ସେମାନେ ତାଙ୍କ ପଥକୁ ସେମାନେ ବୁଝିପାରିବେ ଯେ ଆମେ କେଉଁ ପଥକୁ ଯାଉଛୁ ଏବଂ କାହିଁକି ଆମେ ଏହି ପ୍ରକାର ହେଉଛୁ।
बजरंगबली हनुमान हमारे आराध्य हैं और उसके नाम से आप गुंडागर्दी कर रहे हो।
ସେମାନେ ଯେପରି ପ୍ରେରଣା ଗଞ୍ଜଣା ପାଇବେ, ଏଥିରେ ମଧ୍ୟ ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କ ପ୍ରାର୍ଥନା କରିବା ପାଇଁ। ଯେତେବେଳେ ରାଜାଙ୍କ ପାଖରେ ଥିଲେ ଏଷ୍ଟର ରାଣୀ, ସେତେବେଳେ ମର୍ଦ୍ଦଖୟ କହିଲେ ଯେ ତୁମେ ଯେ ରାଜାଙ୍କ ପାଖରେ ଅଛି, ମୁଁ ଯେ ରକ୍ଷା ପାଇବି ତାହା ତୁମେ ଚିନ୍ତା ନ କର। ସେଥିପାଇଁ ଆମେ ଏବେ କ'ଣ କରିବୁ ସେ କଥା ଆମକୁ କୁହ। ଆଉ ଏଇ ପ୍ରକାର ଭାବରେ ଯେ ଯେତେବେଳେ ସେ ଯାଇକି ମର୍ଦ୍ଦ ରାଣୀକୁ କହିଲେ, ଏଷ୍ଟର ରାଣୀ କହିଲେ ଯେ ତୁମେ କ'ଣ କର, ପ୍ରାର୍ଥନା କର। ମୁଁ ପ୍ରାର୍ଥନା କରିବି 3 ଦିନ ଏବଂ ତୁମେ ମଧ୍ୟ ପ୍ରାର୍ଥନା କର, ଏବଂ ମୁଁ ମଲେ ମରିବି, କିନ୍ତୁ ପରେ ମୁଁ 3 ଦିନ ପରେ ଉତ୍ତାରେ ମୁଁ ସେ କ'ଣ କରାଯିବ ସେଇଟା ମୁଁ ଚିନ୍ତା କରିବି। କିନ୍ତୁ ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରାର୍ଥନା କରିବା। ସେଥିପାଇଁ ମୁଁ ଅନୁରୋଧ କରୁଛି ଈଶ୍ୱରଙ୍କ ଦାସ ଦାସୀମାନଙ୍କୁ ଯେ ଆମେ ଯେଉଁ ପ୍ରକାର ଯେଉଁ ଛତିଶଗଡ଼ର ଘଟଣା ଘଟୁଅଛି, ସେଥିପାଇଁ ଆମର କର୍ତ୍ତବ୍ୟ ହେଉ ତାଙ୍କ ପାଇଁ ପ୍ରାର୍ଥନା କରିବା। ଯେଉଁମାନେ ଈଶ୍ୱରଙ୍କୁ ଜାଣିଛନ୍ତି ଓ ମାନେ ବିଶ୍ୱସ୍ତ ଲୋକମାନେ, ସେମାନେ ଅଯଥା ଆଜି ହ୍ରାସ ପାଉଛନ୍ତି ବା କଷ୍ଟ ପାଉଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଦେଖୁ, ସାଧାରଣ ନାରୀ ଗୋଟେ ଯାଇକି କହୁଛି ଯେ ତୁମେ କ'ଣ କରୁଛ କର, ଯେ ତୁମେ ରାମଚରିତ ମାନ ପଢ଼, କିନ୍ତୁ ତୁମେ ବାଇବେଲ ଛାଡ଼ିଦିଅ। ସେମାନେ ଆମେ ହିଁ ଆମେ ଆମ ଛଡ଼ା କିଏ ନାହିଁ। କିନ୍ତୁ ସେଠାରେ ଥିବା ପ୍ରତ୍ୟେକ MLA ମାନେ ଏବଂ ପ୍ରତ୍ୟେକ ମୁଖ୍ୟମନ୍ତ୍ରୀ, ଯେ ମାନେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଯେମିତି କହୁଛନ୍ତି, ସେମିତି ସମସ୍ତେ ଜାଣିବେ ଯେ ଆଉ ସେମାନେ ଯେମିତି ପ୍ରତିବାଦ କରିବେ ଏବଂ ସେ ଅଞ୍ଚଳକୁ ଯେମିତି ଶାନ୍ତି ଆସିବ, ଏଥି ନିମନ୍ତେ ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ଏ ଯେଉଁମାନେ ଈଶ୍ୱରଙ୍କ ସେବକ ସେବିକାମାନେ ରାଲି କରୁଛନ୍ତି, ମୁଁ ସେଇଟା ଆପଣମାନଙ୍କ କର୍ଣ୍ଣଗୋଚର ନିମନ୍ତେ ଆପଣମାନେ ଦେଖାଉଛି। ସେମାନଙ୍କୁ ଏ ପ୍ରକାର ସାହସ ଦିଅନ୍ତୁ ଯେ ପ୍ରତିବାଦ କରିବା ପାଇଁ। ଦାଉଦ ଯେତେବେଳେ ସେ ନୀରବ ରହିଲେ, ତାପରେ ଅନୁତାପ କରି କହୁଛନ୍ତି ଯେ ମୁଁ ସତ୍ୟତା ଜାଣି ମଧ୍ୟ ମୁଁ ନୀରବ ରହିଲି, ଯାହାରି ଫଳରେ ମୁଁ ଏ କଷ୍ଟ ଭୋଗୁଅଛି ବୋଲିକି ଚିନ୍ତା କଲେ ଠିକ୍ ସେ ପ୍ରକାରେ ଆମେ ପରେ ଚିନ୍ତା କଲେ କିଛି ହେବ ନାହିଁ। ସେଥିପାଇଁ ସେ ସତ୍ୟତା ଜାଣିଥିବା ହେତୁ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି ଯେ ଆମର ଅଧିକାର ଅଛି, ଆମର ବଞ୍ଚିବାର ଅଧିକାର ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ସେ ଅନୁସାରେ ଆମକୁ ବଞ୍ଚିବା ପାଇଁ ଅଧିକାର ଦିଆଯାଉ ବୋଲିକି ଯେଉଁ ମା ଭଉଣୀମାନେ ସେମାନେ ରାଲି କରୁଛନ୍ତି, ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କ ସ୍ୱର ଯେମିତି ଆଉ ଯେଉଁମାନେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଯେଉଁମାନେ ବଡ଼ ବଡ଼ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବ। ଏଥିରେ ମଧ୍ୟ ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କ ପାଇଁ ପ୍ରାର୍ଥନା କରିଦେବା। ସେଥିପାଇଁ ଆମେ ପ୍ରାର୍ଥନା ହେଉଛି ମୁଖ୍ୟ ଜିନିଷ। ଯେତେବେଳେ ପାଉଲ ଶିଲା ଯେତେବେଳେ ବନ୍ଦୀରେ ଥିଲେ, ସେମାନେ କ'ଣ କଲେ? ପ୍ରଶଂସା ଆରାଧନା କରିବା ଆରମ୍ଭ କଲେ। ଆଉ ସେମାନଙ୍କୁ କୁହାହେଇନି ତୁମେ ପ୍ରଶଂସା ଆରାଧନା କର ବୋଲିକି, କିନ୍ତୁ ସେମାନେ ପ୍ରଶଂସା ଆରାଧନା କରିବା ପାଇଁ ଷ୍ଟାର୍ଟ କଲେ ଏବଂ ସେଇ ପ୍ରଶଂସା ଆରାଧନା ଈଶ୍ୱରଙ୍କ ନିକଟକୁ ଯାଇ ଆଉ ସେମାନଙ୍କୁ ଜେଲରୁ ମୁକ୍ତ କରିଥିଲା। ସେଥିପାଇଁ ଆମର କର୍ତ୍ତବ୍ୟ, ଆମେ ଯେତେ ଲୋକ ବି ଦେଖୁଛୁ ଏ ସମସ୍ୟା ଗୁଡ଼ାକ, ସେଥିପାଇଁ ସେଇ ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତରେ ଆମେ ଦେଖିଲୁ ଭିଡ଼ିଓରେ, ସେଇ ମୁହୂର୍ତ୍ତରେ ଆମେ ତାଙ୍କ ପାଇଁ ପ୍ରାର୍ଥନା କରୁ, ପ୍ରଭୁ ସେମାନଙ୍କୁ ଉଦ୍ଧାର କରନ୍ତୁ, ସେମାନଙ୍କୁ ରକ୍ଷା କରନ୍ତୁ, ସେମାନଙ୍କ କଥା କୁହନ୍ତୁ, ସେମାନଙ୍କୁ ପ୍ରେରିତ ପାଉଲକୁ ଯେମିତି ଘୋଡ଼ାରୁ ତଳକୁ ପକାଇଲେ, ସେମିତି ସେମାନଙ୍କୁ ଚଟାଣରେ ପକାନ୍ତୁ ଏବଂ ଦଳିତ କରନ୍ତୁ। ତାହାଙ୍କ ହାତରେ ସମସ୍ତ ବିଷୟ ଅଛି। ସେ ଜଗିଛନ୍ତି ଯେ ରିପୋର୍ଟ ମୋ ନିକଟରେ ପହଞ୍ଚୁ ବୋଲିକି। ଆମେ ଆଜି ପର୍ଯ୍ୟନ୍ତ ଅଳି କରିନୁ, ଆଜି ପର୍ଯ୍ୟନ୍ତ ତାହାଙ୍କ ନିକଟରେ ନିବେଦନ କରିନୁ, ଆଜି ପର୍ଯ୍ୟନ୍ତ ତାହାଙ୍କ ଚରଣ ତଳେ ଆମେ ଆଶ୍ରୟ ନେଇନୁ କିମ୍ବା ତାହାଙ୍କୁ ଆମେ କହିନୁ। ସେଥିପାଇଁ ଆମେ ସମସ୍ତେ ସ୍ୱର ଉତ୍ତୋଳନ କରିବା। ପ୍ରତ୍ୟେକ ଷ୍ଟେଟ୍ର ପ୍ରତ୍ୟେକ ଲୋକମାନେ, ଯେଉଁ ହିନ୍ଦୀ ଭାଷାବାଦୀମାନେ, ଓଡ଼ିଆ ଭାଷାବାଦୀମାନେ ଏବଂ ଯେକୌଣସି ଭାଷାବାଦୀମାନେ ଅଛନ୍ତି, ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ବିଶ୍ୱାସ କରିଛନ୍ତି, ତାହାଙ୍କ ପଥରେ ଗମନ କରୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯୀଶୁଖ୍ରୀଷ୍ଟଙ୍କ ନାମରେ ଯେ ଆପଣମାନେ ଅଳ୍ପ ସମୟ ସେମାନଙ୍କ ପ୍ରାର୍ଥନା କରନ୍ତୁ। ପ୍ରଭୁ ତୁମେ ରକ୍ଷା କରିବା ପରସର, ପ୍ରଭୁ ତୁମେ ଉଦ୍ଧାର କରିବା ପରସର, ପ୍ରଭୁ ତୁମେ କଥା କହିବା ପରସର, ପ୍ରଭୁ ସେମାନଙ୍କୁ ତୁମେ ଦୟା କର ଏବଂ ସେମାନେ ଯେପରି ଆଶ୍ଚର୍ଯ୍ୟ ଭାବରେ ସୁରକ୍ଷିତ ହେବା ସହିତ ସେମାନେ ସାହସ ପାଇବେ ଏବଂ ଯାଇକି କହିବେ ଯେ ଆମକୁ ଅଧିକାର ଦିଆଯାଉ। ସେଦିନ ଯେ ଯେତେବେଳେ ସେମାନେ କହିଲେ ତୁମେ ଏତିକିରେ ବନ୍ଦ କର ବୋଲିକି ଯେତେବେଳକୁ ଶିଷ୍ୟମାନଙ୍କୁ କହିଲେ, ସେମାନେ କହିଲେ ଯେ ତୁମର ମାନେ କଥାକୁ ପାଳନ କରିବା ଅପେକ୍ଷା ଆମେ ଈଶ୍ୱରଙ୍କର କଥାକୁ ପାଳନ କରିବା ଯେ କର୍ତ୍ତବ୍ୟ, ସେଟା ଆମର କର୍ତ୍ତବ୍ୟ ବୋଲି କହିଲେ। ପ୍ରେରିତ 5 ଅଧ୍ୟାୟ 29 ପଦ ଲେଖା ହେଇଛି ଯେ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା କର୍ତ୍ତବ୍ୟ ଆମର, ସେଟା କାମ ହେଉଛି ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ପାଇଁ। ସେଥିପାଇଁ ଆଉ ଏଇ ପ୍ରକାର ସାହସ ସେମାନଙ୍କୁ ଆସିବ। ସେ ଯେତେବେଳେ ରାଜାଙ୍କ ପାଖରେ ନେଇଗଲେ, ସେ ରାଜାକୁ କହିଲେ, "ଏ ରାଜନ ଆଗ୍ରିପା, ମୁଁ ସେ ସ୍ୱର୍ଗ ଦର୍ଶନ ଅବାଧ୍ୟ ହେଲି ନାହିଁ। ମୁଁ ଦର୍ଶନ ଯେଉଁଟା ପାଇଛି, ଯେଉଁ ସତ୍ୟତା ପାଇଛି, ଯେଉଁଟା ପ୍ରକୃତ ଜିନିଷ ମୁଁ ଜାଣିଛି, ସେଠୁ ମୁଁ ଅବାଧ୍ୟ ହେଇନାହିଁ।" ଆଜି ଲୋକମାନେ ଏଇ ପ୍ରଭୁଙ୍କୁ ଜାଣିଥିବା ଲୋକମାନଙ୍କୁ, ସତ୍ୟ ପୁରୁଷକୁ ଜାଣିଥିବା ଲୋକମାନଙ୍କୁ, ଈଶ୍ୱରଙ୍କୁ ଜାଣିଥିବା ଲୋକମାନଙ୍କୁ ଯେଉଁମାନେ ତାଡ଼ନା କରୁଛନ୍ତି, ସେମାନଙ୍କ ପାଇଁ ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଏବଂ ସେମାନେ ସେ ଯେପରି ଷ୍ଟ୍ରଙ୍ଗ ହେବେ ଏବଂ ଏଇ ସମସ୍ୟାକୁ ସେ ସମ୍ମୁଖୀନ କରିପାରିବେ, ସମସ୍ୟାକୁ ସେମାନେ ଅତିକ୍ରମ କରିପାରିବେ, ଏଥିରେ ମଧ୍ୟ ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ସେଥିପାଇଁ ଆପଣମାନେ ଏଇ ନ୍ୟୁଜ୍ ଆପଣମାନଙ୍କୁ ମୁଁ ଦେଖାଇବାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ନିଜକୁ ଚିନ୍ତା କରନ୍ତୁ ଯେ ମୁଁ ଯଦି ସେଇ ପୋଜିସନ୍ ଥାନ୍ତି, ମୋତେ ଯଦି ଏଇ ପ୍ରକାର କରା ହେଇଥାନ୍ତା, ମୁଁ କି ପ୍ରକାର ହେଇଥାନ୍ତି। ପୁଣି ଆପଣ ପ୍ରେଜେଣ୍ଟ ସେଇ ଜାଗାରେ ଥିବା ବିଷୟ ଆପଣ ଚିନ୍ତା କରନ୍ତୁ। ଆପଣ ଯେ ମୋର ସୁବିଧା ଅଛି, ମୁଁ ଯେ ଭଲ ଅଛି, ମୋ ଘରେ ଅଛି ଆଉ ଖୁସିରେ ଅଛି ବୋଲିକି ଆପଣ ସେଇଟା ଆପଣଙ୍କର ନିଜ ବିଷୟ ଚିନ୍ତା କରନ୍ତୁ ନାହିଁ। ମୁଁ ଯଦି ଆଜି ଏହି ସମୟରେ ଏଇ ଛତିଶଗଡ଼ରେ ଥାନ୍ତି, ତାହେଲେ ମୁଁ କି ପ୍ରକାର ଜୀବନ ଯାପନ କରିଥାନ୍ତି। ପୁଣି ଆପଣ ଏଇ କଥାକୁ ସ୍ମରଣ କରନ୍ତୁ, ମନେ ପକାନ୍ତୁ। ଯେତେବେଳେ ହିଜକିୟକୁ ସାଂଘାତିକ ପୀଡ଼ା ହେଇଥିଲେ, ଯେତେବେଳେ ସେ ସାଂଘାତିକ ହେଇ କଷ୍ଟ ପାଉଛନ୍ତି, ସେତେବେଳେ ଯିଶାଇୟ ଭାବବାଦୀକୁ ପ୍ରଭୁ କହିଲେ, ତୁମେ ଯାଅ, ସେ ଆଜି ରାତ୍ରରେ ମରିବ। ଆଉ ଯେତେବେଳେ ସେ ଯିଶାଇୟ ଭାବବାଦୀ ଯାଇକି କହୁଛନ୍ତି ଯେ ହିଜକିୟକୁ ଯେ ହିଜକିୟ, ତୁମେ ଘର ବିଷୟ ସଜାଡ଼, ଯେହେତୁ ତୁମେ ମରିବ। ସେତେବେଳେ ଯେତେବେଳେ ସେ ଏ କଥା ପାଇଲା ପରେ ହିଜକିୟ କ'ଣ କଲେ? କାନ୍ଥ ଆଡ଼କୁ ମୁଖ ଫେରାଇ ପ୍ରାର୍ଥନା କରିବା ଆରମ୍ଭ କଲେ, ପ୍ରଭୁ, ଯେତେବେଳେ ମୁଁ ବଞ୍ଚିଥିଲି, ସେତେବେଳେ ଯେ ମୁଁ କ'ଣ କରୁଛି ତାକୁ ତୁମେ ସ୍ମରଣ କର। ଆଉ ଯେତେବେଳେ ସେ ପ୍ରଭୁଙ୍କୁ ଯେତେବେଳେ ମନେ ପକାଇଦେଲେ, ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ରକ୍ଷା କଲେ। ଠିକ୍ ସେ ପ୍ରକାରେ ଆମେ ବି ଏହି ସମୟରେ ଆମର ଲୋକମାନଙ୍କ ପାଇଁ ପ୍ରଭୁଙ୍କ ନିକଟରେ ମନେ ପକାଇବାର ଅଛି, ପ୍ରଭୁ, ଆମର ଲୋକମାନେ ଯେଉଁ କଷ୍ଟ ପାଉଛନ୍ତି, ଆପଣଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନେ କଷ୍ଟ ପାଉଛନ୍ତି, ଆପଣଙ୍କ ଉପରେ ଯେଉଁମାନେ ଭରସା ରଖନ୍ତି ସେମାନେ କଷ୍ଟ ପାଉଛନ୍ତି, ପ୍ରଭୁ ସେମାନଙ୍କୁ ତୁମେ ଦୟା କର, ସେମାନଙ୍କୁ ତୁମେ କଥା କୁହ, ଯେଉଁମାନେ କଷ୍ଟ ଦେଉଛନ୍ତି ସେମାନଙ୍କୁ ତୁମେ ପରିବର୍ତ୍ତନ କର ପ୍ରଭୁ ବୋଲି ଆପଣମାନେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ଆପଣମାନେ ପ୍ରାର୍ଥନା କରନ୍ତୁ। ଆଉ ପ୍ରଭୁ ସେ ଆପଣମାନଙ୍କର ପ୍ରାର୍ଥନା ଶୁଣି କ'ଣ କରିବେ? ଦ୍ୱାର ଖୋଲିଦେବେ। ସେ କହିଛନ୍ତି, ତୁମେ ଯାହା ବନ୍ଦ କରିବ ତାହା ବନ୍ଦ ହେବ, ଯାହା ଖୋଲିବାକୁ ଚାହୁଁଛ ସେଟା ଖୋଲା ହେବ। ଏଇଟା ହେଉଛି ଶେଷ ଅଧିକାର। ସେ କହୁଛନ୍ତି ଯେ ଆମେ ଯଦି ତାହାଙ୍କ ନିକଟରେ ସ୍ୱର ଉତ୍ତୋଳନ କରିବା, ତାହାଙ୍କ ନିକଟରେ ନିବେଦନ କରିବା, ସେ ନିବେଦନ ସେ ଅଞ୍ଚଳକୁ ପରିବର୍ତ୍ତନ କରିବ।
ତେଣୁ ଆମେ ଏପଟ ସେପଟ ଦେଖିବା ନାହିଁ, ଆମେ ତାହାଙ୍କ ଚରଣ ତଳେ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଆତ୍ମା ଗମନାଗମନ କରୁଛନ୍ତି, ସେ ଅନୁରୋଧ କରୁଛନ୍ତି ଯେ ମୋର ସନ୍ତାନ ସନ୍ତତିମାନେ ପ୍ରାର୍ଥନା କରୁଛନ୍ତି ଯେ ଯୀଶୁ କହିଲେ ଯେ ମୁଁ ତୁମକୁ ଅନାଥ କରିକି ଛାଡ଼ିକି ଯାଉନି, କିନ୍ତୁ ମୁଁ ଗଲେ ସାହାଯ୍ୟ କରି ପଠେଇବି। ସେ ସମସ୍ତ ବିଷୟ ତୁମକୁ ସ୍ମରଣ କରାଇଦେବେ, ସେ ସମସ୍ତ ବିଷୟ ତୁମକୁ କଥା କହିବେ, ସେ ସମସ୍ତ ବିଷୟ ତୁମ ହୃଦୟର କଥା କହିବେ, ସେ ତୁମକୁ ବକ୍ତୃତା ଦେବେ। ତୁମେ ବକ୍ତା ନୁହଁ, ସେ ହେଉଛନ୍ତି ଆପଣମାନଙ୍କର ବକ୍ତା। ଏବେ ଏଇ ପବିତ୍ର ଆତ୍ମା ଆମକୁ କହୁଛନ୍ତି ଯେ ତୁମେ ପ୍ରାର୍ଥନା କର, ଏହି ସମୟରେ ପ୍ରାର୍ଥନା କର ଏବଂ ସେଇ ଛତିଶଗଡ଼ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ମଣିପୁର ପାଇଁ ପ୍ରାର୍ଥନା କରନ୍ତୁ। ଯେଉଁଠି ହାଙ୍ଗାମା ହେଉଛି, ଯେଉଁଠି ଦଙ୍ଗା ହେଉଛି, ଯେଉଁଠି ଈଶ୍ୱର ଲୋକମାନେ କଷ୍ଟ ଦେଉଛନ୍ତି, ଯେଉଁଠି ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ସେମାନଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ ବୋଲିକି ଈଶ୍ୱରଙ୍କ ଆତ୍ମା ଆମକୁ ପ୍ରେରଣା ଦେଉଛି, ଈଶ୍ୱରଙ୍କ ଆତ୍ମାକୁ ଗଞ୍ଜନା ଦେଉଛି। ହେ ମୋର ସନ୍ତାନ, ହେ ମୋର ସନ୍ତତି, ତୁମେ ତୁମର ସୃଷ୍ଟିକର୍ତ୍ତାଙ୍କ ନିକଟରେ ନିବେଦନ କର, ଯେହେତୁ ସେ ତୁମର କ୍ରନ୍ଦନ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ଇସ୍ରାଏଲ ଲୋକମାନେ ଯେତେବେଳେ ମାନେ ମିଶରରେ କଷ୍ଟ ପାଉଥିଲେ, ସେତେବେଳେ ସେମାନେ କାନ୍ଦିଲେ। ସେ କାନ୍ଦିବାର ଯାଇକି ପ୍ରଭୁଙ୍କ ନିକଟରେ ପହଞ୍ଚିଲା ଏବଂ ପ୍ରଭୁ କ'ଣ କଲେ ଯେ ମୋଶାକୁ ଉଠେଇଲେ, ତୁମେ ଯାଅ, ସେମାନେ ତାଙ୍କର ଆମେ କ୍ରନ୍ଦନ ଏବଂ ସେମାନଙ୍କ ଲୋତକ ଦେଖିଅଛୁ, ସେମାନଙ୍କୁ ତୁମେ କଥା କୁହ, ସେମାନଙ୍କୁ ତୁମେ ନେଇ ଆସ, ଆମେ ତାଙ୍କ ଲୋତକ ଦେଖିଅଛୁ, ତାଙ୍କର କ୍ରନ୍ଦନ ଦେଖିଅଛୁ ବୋଲି କହିଲେ। ଠିକ୍ ସେ ପ୍ରକାର ଆମର କ୍ରନ୍ଦନ ଈଶ୍ୱରଙ୍କ ନିକଟରେ ଯିବା ଦରକାର, ଆମର ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ଯିବା ଦରକାର ଯେ ପ୍ରକାର ଛତିଶଗଡ଼ ଏବଂ ମଣିପୁର ଲୋକମାନେ ଯେପରି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବେ, ଏଥିରେ ମଧ୍ୟ ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଆସ ଆମେ ଏପଟ ସେପଟ ଦେଖିବା ନାହିଁ, ଆମକୁ ଆତ୍ମା ଯେଉଁ ପ୍ରକାର ଚାଳନା ଦେଉଛି ସେ ପ୍ରକାର ଆମେ ପ୍ରାର୍ଥନା କରିବା। ଦୟାକାରୀ ପରମେଶ୍ୱର, ଦୟାଶୀଳ ପରମେଶ୍ୱର, ମହାନ ପରମେଶ୍ୱର, ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ସେ କହୁଛନ୍ତି ତୁମେମାନେ ପ୍ରାର୍ଥନା କର ଏବଂ ସେ ପ୍ରାର୍ଥନା ସମସ୍ତ କାର୍ଯ୍ୟ ସାଧନ କରିବ। ଆମେ ଯେତେବେଳେ ପ୍ରାର୍ଥନା କରିବା, ସ୍ୱର୍ଗସ୍ଥ ପିତା, ତୁମ ସେମାନ ଧନ୍ୟବାଦ ଦେଉଛୁ ପିତା, ତୁମେ ଯେ ପ୍ରଶଂସା ପାଇବା ଏକମାତ୍ର ପରମେଶ୍ୱର, ତୁମେ ଦୟାକାରୀ, ତୁମେ କୃପାକାରୀ, ତୁମେ ଅନୁଗ୍ରହକାରୀ, ତୁମେ ଆଶ୍ଚର୍ଯ୍ୟକାରୀ, ଆଶ୍ଚର୍ଯ୍ୟ ଭାବରେ ପାଦ ତୋଳିବା ପକାଇବା ସମୟରେ ସୁରକ୍ଷା ଦେବା ପରମେଶ୍ୱର। ଏତେବେଳେ ପିତା ତୁମର ସନ୍ତାନ ସନ୍ତତିମାନଙ୍କୁ ଯେଉଁ ଅଞ୍ଚଳରେ କଷ୍ଟ ଦେଉଛନ୍ତି, ଛତିଶଗଡ଼ରେ ଯେଉଁ କଷ୍ଟ ଦେଉଛନ୍ତି ପ୍ରଭୁ, ସେମାନେ ପ୍ରାର୍ଥନା କରୁଛନ୍ତି, ସେମାନେ ଜୀବନ ରକ୍ଷା ପାଇଁ ଯେ ସ୍ୱର ଉତ୍ତୋଳନ କରୁଛନ୍ତି, ଆମର ନ୍ୟାଯ୍ୟ ଦାବି, ଆମେ ଯେଉଁ ଦାବି କରୁଛୁ ସେ ପ୍ରତି ଦୃଷ୍ଟିପାତ କର ଏବଂ ଆମକୁ ନ୍ୟାୟ ପ୍ରଦାନ କର ବୋଲି ତୁମ ନାଁରେ ଯାଇକି ସ୍ଲୋଗାନ କରି ଯେଉଁମାନେ କି ଯାଇଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ କଥା କୁହ, ଯେଉଁ ବିଚାରପତିମାନଙ୍କୁ ତୁମେ କଥା କୁହ, ନେତାମାନଙ୍କୁ ତୁମେ କଥା କୁହ ଏବଂ ଏ ମୁଖ୍ୟମନ୍ତ୍ରୀ କଥା କୁହ, ପ୍ରଧାନମନ୍ତ୍ରୀ ତୁମେ କଥା କୁହ ଏବଂ ଯେଉଁମାନେ ବଡ଼ ବଡ଼ ପଦବୀରେ ଅଛନ୍ତି ପ୍ରଭୁ, ସେମାନଙ୍କ ତୁମେ କଥା କୁହ ଏବଂ ସେ ଅଞ୍ଚଳକୁ ତୁମେ ସମ୍ପୂର୍ଣ୍ଣ ପରିବର୍ତ୍ତନ କର ପ୍ରଭୁ। ସେଠାରେ ଥିବା ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ତୁମେ ଦୟା କର, କୃପା କର, ଅନୁଗ୍ରହ କର, ସ୍ୱପ୍ନ ଦର୍ଶନ କଥା କୁହ, ଧୈର୍ଯ୍ୟର ଆତ୍ମା ଦିଅ ଏବଂ ଶେଷ ଦିନମାନଙ୍କରେ ଯେପରି ଉତ୍ତମ ଭାବରେ ତୁମ ନିମନ୍ତେ ଆତ୍ମିକ ଭାବରେ ଷ୍ଟ୍ରଙ୍ଗ ହେବେ ଏବଂ ଯେପରି ବର୍ଷା ଏବଂ ଝଡ଼ ଆସିବା ସମୟରେ ଗଛଟିଏ ହଲିଥାଏ, କିନ୍ତୁ ତାର ଚେର ଭିତରକୁ ଯିବା ପାଇଁ ଜାଗା ପାଇଥାଏ, ଠିକ୍ ସେ ପ୍ରକାର ଯେପରି ସେଇ ଯେଉଁ 41% ଯେଉଁମାନେ ତୁମକୁ ଜାଣିଥିବା ଲୋକମାନେ ଅଛନ୍ତି, ସେମାନଙ୍କୁ ତୁମେ ଦୟା କର, କୃପା କର, ଅନୁଗ୍ରହ କର ଏବଂ ଆଶ୍ୱସ୍ତ ଭାବରେ ତୁମେ ସବୁ କ୍ଷେତ୍ରରେ ତୁମେ ବିଜୟ କର। ଶୟତାନ ସମସ୍ତ ପ୍ରତିବନ୍ଧକ, ଶୟତାନ ସମସ୍ତ କାରୁକାର୍ଯ୍ୟ, ଶୟତାନ ସମସ୍ତ ଅଥରିଟି, ଶୟତାନ କଳ୍ପନା, ଶୟତାନ ଯୋଜନାକୁ ଯୀଶୁଙ୍କ ନାମ ଧମକ ଦେଉଛି। ଓ ରିଆ ରାବା ସାକରା ବାଲା ସନ୍ତା ସଭା ଓ ରିଖନ୍ଦରା ବାରା ସାକରା ବାଲା ସଦା ସଭା ଓ ରିଖନ୍ଦରା ବାରା ସାକରା ବାଲା ରେ ମନ୍ଦ ଆତ୍ମାର ଶକ୍ତି, ଦୁଷ୍ଟ ଆତ୍ମାର ଶକ୍ତି, କୌଣସି ପ୍ରକାର ଏ ବିଶ୍ୱାସୀମାନଙ୍କ ଉପରେ ତୋର କୌଣସି ଅଧିକାର ନାହିଁ। ଓ ରିଆ ରାବା ସାକରା ବାଲା ସନ୍ତା ସଭା ଓ ରିଖନ୍ଦରା ବାରା ସାକରା, ମନ୍ଦ ଆତ୍ମାର ଶକ୍ତିକୁ ଯୀଶୁଙ୍କ ନାମ ଧମକ ଦେଉଛି। ଯେଉଁମାନେ ତାଡ଼ନା କରିବା ପାଇଁ, ସ୍ୱର ଉତ୍ତୋଳନ କରିବା ପାଇଁ ଯେଉଁମାନେ ଅଗ୍ରସର ହେଉଛନ୍ତି, ସେମାନଙ୍କୁ ପିତା ତୁମେ ଧର ଏବଂ ସେମାନେ ପରିବର୍ତ୍ତନ କର। ଆଜି ଏଇ କ୍ଷଣେ ଯେପରି ସେମାନେ ପରିବର୍ତ୍ତନ ହେବେ ଏବଂ ସେମାନେ ଆମେ ନିଜେ କର୍ତ୍ତା ବୋଲି ଭାବୁଛନ୍ତି, ସେମାନେ ଯେପରି ସମ୍ପୂର୍ଣ୍ଣ ଚେଞ୍ଜ ହେବେ, ଏଥିରେ ପ୍ରାର୍ଥନା କରୁଛୁ ପିତା। ଓ ରିଆ ରାବା ସାକରା ବାଲା ସଦା ଓ ରିବି ରିବି ସାବରା ବାଲା ସଦା ଓ ହାଙ୍ଗାମା କରୁଥିବା ଲୋକମାନଙ୍କୁ, ହିଂସା କ୍ରୋଧରେ ଭରପୁର ହୋଇଥିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଛୁ ପିତା। ସେମାନେ ତୁମେ କଥା କୁହ, ସେମାନଙ୍କୁ ତୁମେ ପରିବର୍ତ୍ତନ କର ପ୍ରଭୁ। ସେମାନଙ୍କର ସମସ୍ତ ଗତିପଥକୁ ତୁମେ ପରିବର୍ତ୍ତନ କରି ସେମାନଙ୍କୁ ତୁମକୁ ଜାଣିବା ପାଇଁ ତୁମେ ଜ୍ଞାନ ଚକ୍ଷୁ ଖୋଲିଦିଅ। ସେମାନେ ଆତ୍ମିକରେ ଯେପରି ଅଭିବୃଦ୍ଧି ହେବେ, ସତ୍ୟତା ଜାଣିବେ, ଏଥିନିମନ୍ତେ ସେମାନଙ୍କୁ ତୁମେ ଆହ୍ୱାନ କର, ସେମାନଙ୍କୁ ତୁମେ ମନୋନୀତ କର। ବିଶେଷ କରି ପ୍ରଭୁ, ଯେଉଁଟା ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ପିତା, ତାଙ୍କୁ ତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ତୁମେ ଆଶୀର୍ବାଦ କର ଏବଂ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେତେ ବି ମନ୍ତ୍ରୀମାନେ ଅଛନ୍ତି, ସେ ସମସ୍ତଙ୍କୁ ତୁମେ କଥା କୁହ ପ୍ରଭୁ। ଏ ଶେଷ ଦିନମାନଙ୍କରେ ଯେପରି ତୁମର ସନ୍ତାନ ସନ୍ତତିମାନଙ୍କୁ ରକ୍ଷା କରିବା ପାଇଁ ସେମାନେ ରାସ୍ତା ଉନ୍ମୁକ୍ତ କରିବେ, ସେ ପ୍ରତି ଆଶୀର୍ବାଦ କର। ଏବଂ ଯେଉଁମାନେ ବଜରଙ୍ଗ ଦଳ, ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ଯେଉଁମାନେ RSS ଲୋକମାନେ ସେ ଲିଡରସିପ୍ କରୁଛନ୍ତି, ସେମାନଙ୍କୁ ତୁମେ ଧର ଏବଂ ସେମାନଙ୍କୁ ପରିବର୍ତ୍ତନ କର। ଆଜି ରାତ୍ରରେ ସ୍ୱପ୍ନ ଦର୍ଶନ କଥା କୁହ ଏବଂ ଏଇ କ୍ଷଣି ତୁମେ ସବୁ କ୍ଷେତ୍ରରେ ପରିବର୍ତ୍ତନ କର। ଶୟତାନ ସମସ୍ତ ପ୍ରତିବନ୍ଧକ, ଶୟତାନ ସମସ୍ତ କାରୁକାର୍ଯ୍ୟ, ଶୟତାନ ସମସ୍ତ ଅଥରିଟି, ଶୟତାନ କଳ୍ପନା ସହିତ ଯୋଜନାକୁ ଯୀଶୁଙ୍କ ନାମ ଧମକ ଦେଉଛି। ଓ ରିଆ ରାବା ସାକାରା ବାଲା ସନ୍ତା ଓ ରିକା ରାବା ସାକାରା ବାଲା ସନ୍ତା ସଭା ଓ ରିବିରବ ସାବରା ବାଲା ସନ୍ତା ଓ ରିଆ ରାବା ସାକାରା ବାଲା ସନ୍ତା ସକଲା ସଭା ଓ ରିଖନ୍ଦରା ବାରା ସାକାରା ବାଲା ସନ୍ତା ସଭା ଓ ରିଖନ୍ଦରା ବାରା ସକଲା ସକ ସଭା ଓ ରିଖନ୍ଦରା ସକଲା ସଭା। Thank you, Lord, thank you, Lord. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଲଫା ଓମେଗା ଖୋକିଆ ପ୍ରାର୍ଥନା ଉତ୍ତର ଦେଇଅଛ ଏବଂ ସମସ୍ତ କାର୍ଯ୍ୟକୁ ତୁମେ ପରିବର୍ତ୍ତନ କରିବାକୁ ଯାଉଅଛ ଏବଂ ତୁମର ଆଗମନ ପୂର୍ବରୁ ଯେପରି ସମସ୍ତେ ସତ୍ୟତା ଜାଣିବେ ଏବଂ ସତ୍ୟ ପଥରେ ଯେପରି ଗମନ କରିବେ, ଏଥିରେ ପିତା ତୁମେ ଯେଉଁ ଯେଉଁ ଦାସମାନଙ୍କୁ ସେ ଅଞ୍ଚଳରେ ରଖିଅଛ ପ୍ରଭୁ, ସେମାନଙ୍କୁ ଉଦ୍ଧାର କର, ସେମାନଙ୍କୁ ରକ୍ଷା କର ଏବଂ ତାଙ୍କ ମୁଖ ଦେଇ ତୁମେ ସତ୍ୟତା ପ୍ରକାଶ କର ଏବଂ ଆଶ୍ଚର୍ଯ୍ୟ ଭାବରେ ଯେପରି ଆତ୍ମିକରେ ଅଧିକରୁ ଅଧିକ ଅଭିବୃଦ୍ଧି ହେବେ ଏବଂ ତୁମର ଏହି ସମସ୍ୟା ଗୁଡ଼ାକ ଯେପରି ମୁକାବିଲା କରିବା ପାଇଁ ସେମାନେ ସ୍ୱର୍ଗୀୟ ଜ୍ଞାନ, ବୁଦ୍ଧି, ବିବେକ ପାଇ ତୁମ ନିମନ୍ତେ ଠିଆ ହେଇପାରିବେ, ସେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣି ଉତ୍ତର ଦେଲ, ସବୁ କ୍ଷେତ୍ର ତୁମେ ବିଜୟ କରି ଆଣୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଇ ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛି।